କିଲେ କିଲେ ସୁନା ପିନ୍ଧୁଥିଲେ ବାପିଦା। ପ୍ରତି ଶୋରେ ହାତରେ ରହୁଥିଲା 20 ମୁଦି। ସୁନା ଚେନ୍ର ଓଜନ ଥିଲା 250 ଗ୍ରାମ। ବାପିଦା ଏହି ନାଁ ଶୁଣିଲେ ଆପଣମାନେ ଜାଣିସାରିଥିବେ କି ଆମେମାନେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ କଥା କହୁଛୁ। ନିଜେ ଯେମିତି ଖୋଲା ହୃଦୟର ବ୍ୟକ୍ତି, ଗୀତଗୁଡ଼ିକୁ ବି ଠିକ୍ ସେମିତି ଗାଆନ୍ତି ଓ ନିର୍ଦ୍ଦେଶନା ବି ଦିଅନ୍ତି।
भोले बाबा, भोले बाबा, बाबा प्यार तेरे भोले बाबा।
ପ୍ରତି ଶୋରେ ତାଙ୍କର ଗୀତ ଅପେକ୍ଷା ସେ ପିନ୍ଧିଥିବା ସୁନା ଅଳଙ୍କାର ଉପରେ ସମସ୍ତଙ୍କ ବେଶ ନଜର ଥାଏ। ଏମିତିକି ପ୍ରତି ଶୋରେ ବାପିଦା 500ରୁ 600 ଗ୍ରାମ ପର୍ଯ୍ୟନ୍ତ ଅଳଙ୍କାର ପିନ୍ଧନ୍ତି। ବେଳେବେଳେ ହାତରେ 10ରୁ 15 ମୁଦି ପିନ୍ଧୁଥିବାର ଦେଖାଯାଏ। ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ତାଙ୍କ ଗୀତ ସହ ତାଙ୍କ ଅଳଙ୍କାରକୁ ନେଇ ଭାରି ଚର୍ଚ୍ଚା ହୁଏ। ଆଉ ବାପିଦା କାହିଁକି ଏତେ ପରିମାଣରେ ସୁନା ପିନ୍ଧନ୍ତି, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ସାକ୍ଷାତକାରରେ ବାପିଦା କହିଥିଲେ ଯେ ସେ ଅନ୍ୟକୁ ଦେଖାଇବା ପାଇଁ ଏତେ ସୁନା ପିନ୍ଧନ୍ତିନି। ଆମେରିକାର ପପ୍ ଷ୍ଟାର ଏଲଭିସ୍ ପ୍ରେସ୍ଲିଙ୍କର ସେ ଜଣେ ବଡ଼ ପ୍ରଶଂସକ। ଏହା ସହ ବାପିଦା ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିବାରୁ ସେ ସୁନା ପିନ୍ଧନ୍ତି। ଏଲଭିସ୍ ମଧ୍ୟ ବହୁ ସୁନା ଅଳଙ୍କାର ପିନ୍ଧୁଥିବା ଦେଖି ବାପିଦା ମଧ୍ୟ ସୁନା ପିନ୍ଧିବା ଆରମ୍ଭ କରିଥିଲେ। ଆଉ ଏତେ ମାତ୍ରାରେ ସୁନା ପିନ୍ଧୁଥିଲେ ଯେ ସେ ଯେତେ ଗହଳିରେ ରହିଲେ ମଧ୍ୟ ନିଜ ସୁନା ଅଳଙ୍କାର ପାଇଁ ବାରି ହୋଇପଡ଼ୁଥିଲେ। ମୁଖ୍ୟତଃ 80-90 ଦଶକରେ ବଲିଉଡରେ ରାଜ କରିଥିଲେ ବାପିଦା। ସୁପରହିଟ୍ ଫିଲ୍ମ ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର, ସରାବୀ, ନମକ ହଲାଲ ଭଳି ଫିଲ୍ମରେ ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇ ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ବାପିଦା। ଶେଷ ଥର ପାଇଁ ବିଗ୍ ବସ୍ 15ରେ ସଲମାନ ଖାନଙ୍କ ସହ ତାଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ବାପି ଲାହିରୀଙ୍କ ପ୍ରକୃତ ନାଁ ଆଲୋକେଶ ଲାହିରୀ। 1952 ମସିହା ନଭେମ୍ବର 27 ତାରିଖରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କ ବାପା ମା ମଧ୍ୟ ଗାୟକ ଥିଲେ। 3 ବର୍ଷ ବୟସରୁ ସେ ତାବଲା ବଜାଇବା ଶିଖିଥିଲେ। ପ୍ରାରମ୍ଭରେ ତାଙ୍କ ବାପା ମା ଥିଲେ ସଙ୍ଗୀତ ଗୁରୁ। ଭାରତୀୟ ସିନେମାର ଡିସ୍କୋ ଗୀତକୁ ନେଇ ସେ ବେଶ୍ ଲୋକପ୍ରିୟ ହୋଇଥିଲେ।
I am a disco dancer. I am a disco dancer.
ଜଖ୍ମୀ, ଆପକି ଖାତିର, ହିମ୍ମତୱାଲା, ଘାୟଲ, ଆଜ କା ଅର୍ଜୁନ, ସୈଲାବ, ଦ ଡର୍ଟି ପିକ୍ଚର, ଗୁଣ୍ଡେ ଓ ବାଗି 3 ଭଳି ଅନେକ ହିନ୍ଦୀ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଫିଲ୍ମରେ ସେ ନିଜେ ମଧ୍ୟ ଗୀତ ଗାଇଥିଲେ। ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, କନ୍ନଡ଼, ଗୁଜୁରାଟୀ, ଓଡ଼ିଆ ଆଦି ଭାଷାରେ ପ୍ରାୟ 150 ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।